ଜଗନ୍ନାଥ, ଜୟ ପଞ୍ଚସଖା, ଶୂନ୍ୟ ବ୍ରହ୍ମ ପ୍ରଭୁ ରାମ। ନମୋ ଅଣାକାର ପରବ୍ରହ୍ମ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହନ୍ତି ଦୀନ ଅଚ୍ୟୁତି ରାମ ମୁଖ ଚାହିଁ ଧ୍ରୁବ ଦାସର ଜନ୍ମ କହିବା ବୁଝାଇ। 12 ଜନ୍ମ କାହାଣୀ କରୁଛି ବର୍ଣ୍ଣନ, ନେମାଳ ବଟପୁଟକୁ ଲଗାଇଣ ଧ୍ୟାନ। କାଶୀପୁର ପାଟଣାର ଉତ୍ତର ଦିଗର, ପିତା ନାମ ସୁଧାକର ଜାଣିଥା ନିକର। ରେଣୁକା ଗର୍ଭରେ ନାମ ଅଟେ ନବଘନ, ଦୁଇ ଭାଇ ଏକ ଭଗ୍ନୀ ନାମ ଅନୁପମ। କୃଷ୍ଣଙ୍କ ସେବା କରି ଦେହ ହଜାଇଲା, ମଙ୍ଗଳ ଗଣ୍ଡ ଗ୍ରାମରେ ଜନ୍ମ ଲଭିଲା। ଜନ୍ମ ମାତ୍ରେ ମାତାଙ୍କର ଲଭିଲା ମରଣ, ପିତା ନାମ ବଂଶୀଧର ଜ୍ଞାନରେ ନିପୁଣ। ମୁକୁନ୍ଦ ନାମ ବହିଣ କରି ଲୀଳା ଖେଳା, ଦ୍ୱାଦଶ ସଖା ମଧ୍ୟରେ ଗଣନା ହୋଇଲା। ପୂର୍ବ ଭାଗ୍ୟ ବଳେ ବିଷ୍ଣୁ ବଂଶରେ ଜନମ, ଯୁଗେ ଯୁଗେ ଜନ୍ମ ଜନ୍ମେ ପ୍ରଭୁ ସଙ୍ଗେ ସଙ୍ଗ। କର୍ମରେ ଗରିଷ୍ଠ ହୋଇ କରି ବ୍ରହ୍ମଲୟ, ଦେହ ହଜାଇଲା ସେହି ନ କରିଣ ଭୟ। ତିଳକୋଣା ଗ୍ରାମେ ଜନ୍ମ ପିତା କାହ୍ନୁ ଦାସ, ମାତା ନାମ ଶାକମ୍ବରୀ ଜାଣିଥା ଅବଶ୍ୟ। ମୋହର ନାମ ଅଟଇ ଅନାମ ଯେ ଦାସ, ଗୁରୁ ମୋର ବୀରସିଂହ ଜାଣିଥା ଅବଶ୍ୟ। ପୂର୍ବ ଜ୍ଞାନ ହେତୁ ସେହି ମହାଜ୍ଞାନୀ ହେଲା, ହରିବୋଲକୁ ଲୀଳା ପ୍ରକାଶ କରିଲା। ଯୋଗ ଅଭ୍ୟାସୀଣ ଦେହ ହଜାଇଲା ସେହି, ବଡ଼କ୍ଷୀରି ଗ୍ରାମେ ଜନ୍ମ ଲଭିଲା ସେହି। ଦୟାନିଧି ପିତା ନାମ ଜାତିରେ ପାଟରା, ତାର ସ୍ତ୍ରୀ ଦ୍ରୌପଦୀ ଯେ ଧାର୍ମିକା ପ୍ରବରା। ତାହାରି ଗର୍ଭରେ ସେହି ଜନମଟି ଜାଣ, ତପନ ମୋହର ନାମ ଦେଲେଟି ପ୍ରମାଣ। ରାମଦାସ ବାବାଙ୍କୁ ଯେ ଗୁରୁ କଲି ଯାଇ, ସପ୍ତାଙ୍ଗ ସାଧନା ଯୋଗ ଦେଲେ ସେ ବୁଝାଇ। ଯୋଗ ମାର୍ଗେ ପଶି ମୁହିଁ ହରାଇଲି ଦେହ, ଇନ୍ଦ୍ରିୟ ସଂଯମ କରି ବ୍ରହ୍ମ କରି ଲୟ। ସେଠାରୁ ଜନ୍ମ ମୋର କରି ସମାପନ, ଜନ୍ମ ଲଭିଲି ମୁହିଁ ପଲେଇ ଶାସନ। ବୁଣା କୂଳେ ଜାତ ପିତା ନାମ ଭଗବାନ, ମାତା ନାମ ପଦ୍ମାବତୀ ଜ୍ଞାନରେ ନିପୁଣ। ଦ୍ୱିତୀୟ ଗର୍ଭରେ ଜନ୍ମ ରଘୁ ନାମ ମୋର, ଲୀଳାମ୍ବର ମୋର ଗୁରୁ ଜାଣିଥା ନିକର। ତ୍ରିମୂର୍ତ୍ତି ପୂଜା କରିଣ ମହାଜ୍ଞାନୀ ହୋଇ, ଦେହ ହଜାଇଲି ମୁହିଁ ଶ୍ରୀ ଗୁରୁଙ୍କୁ ଧାଇ। ଷଷ୍ଠ ଜନ୍ମ ହୋଇଲି ଅଚ୍ୟୁତିପୁରର, ପିତା ନାମ ଗଙ୍ଗାଧର ଜାଣିଥା ନିକର। ଜନନୀ ମୋହର ଯେ ରେଣୁକା ଅଟଇ, ଜଗନ୍ନାଥ ମୋର ନାମ ଦେଲେ ଭାବଗ୍ରାହୀ। ଅଭିରାମ ମୋର ଗୁରୁ ମଠ ଯେ ନିର୍ମାଣ, ପ୍ରେମ ଭକତି ଯୋଗକୁ ଅଭ୍ୟାସିଲି ପୁଣ। ମୁକତି ପଥ ମୋର ପୂର୍ବର ସୁକୃତ, ଦେହ ହଜାଇଲି ମୁହିଁ ମାର୍ଗଶିର ମାସ। ଉଦୟବଟେ ଜନ୍ମ ହେଲି ପିତା ହାଡ଼ି ବନ୍ଧୁ, ଗୋପୀ ମୋର ମାତା ନାମ ଅଟେ ପୂର୍ଣ୍ଣ ଇନ୍ଦୁ। ମୋହର ନାମ ଅଟଇ ବ୍ରହ୍ମାନନ୍ଦ ଜାଣ, ବୀରସିଂହ ଦାସ ମୋର ଗୁରୁ ଯେ ପ୍ରମାଣ। ତାଙ୍କଠାରୁ ଦୀକ୍ଷା ନେଇ ପୂର୍ବ ଭାଗ୍ୟ ବଳେ ଦେହ ହଜାଇଲି ମୁହିଁ ଜନ୍ମିଲି ଯାଜପୁର ଠାରେ। ମୋର ନାମ ପିତାମାତା ଅଗଣି ଯେ ଦେଲେ, ଦ୍ୱାଦଶ ବୟସେ ଜ୍ଞାନ ଉଦୟ ଯେ ହେଲେ। ଗୁରୁ ଯେ କରିଲି ଯାଇ ଶ୍ରୀକୃଷ୍ଣ ଦାସଙ୍କୁ, ତାଙ୍କଠାରୁ ଜ୍ଞାନ ପାଇ ସାଧି ଶରୀରକୁ। ସପ୍ତାଙ୍ଗ ଅଷ୍ଟାଙ୍ଗ ପୁଣି ଅବନା ଅକ୍ଷର, ହଜ ସହଜ ସମାଧି ବ୍ରହ୍ମ ଏକାକ୍ଷର। ନିର୍ବିକଳ୍ପ ଯୋଗ କରି ଦେହ ହଜାଇଲି, ପ୍ରାଚୀ ନଦୀ କୂଳେ ଯାଇ ଜନ୍ମ ଲଭିଲି। କର୍ମ ଊଣା ହେତୁରେ ମୁଁ ପାଇ ଦିବ୍ୟ ଜ୍ଞାନ, ପିତାଙ୍କ ନାମ ମୋହର ବଳରାମ ଜାଣ। ମାତାର ନାମଟି ମୋର ସୁଶାନ୍ତି ହୋଇଲା, ମୋହର ନାମ ରୂପ ଜଗତ୍ର ବ୍ୟାପିଲା। ବହୁତ କୀର୍ତ୍ତିରେ ନାମ ପ୍ରକାଶ କରିଣ, ଓଲଟ ଓଙ୍କାର ବ୍ରହ୍ମ ତତ୍ତ୍ୱ ନିରୂପଣ। ଉଜାଣି ପବନ ତୋଳି ସମାଧି କରିଲି, ଦେହ ହଜାଇଣ ଜଉଗଡ଼େ ଜନ୍ମ ହେଲି। ପିତା ନାମ ନିରାକାର ମାତା ଯେ ସୁମତି, ମୋର ନାମ ସେଠାରେ ହୋଇଲା ଅଚ୍ୟୁତି। ସେଠାରେ ଗୁରୁ ମୋର ପିତା ନିରାକାର, ତାଙ୍କଠାରୁ ଜ୍ଞାନ ପାଇ ସାଧିଲି ଶରୀର। ଉଜାଣି ପବନ ଚନ୍ଦ୍ର ସୂର୍ଯ୍ୟ ଯେ ସପ୍ତାଙ୍ଗ, ପଞ୍ଚ ସପ୍ତ ପଞ୍ଚାତ୍ମିକ ଜ୍ଞାନ ଆବର ଅଷ୍ଟାଙ୍ଗ। ଯୋଗ ମାର୍ଗେ ପଶି ଦେହ ମୋର ଗଲା ହଜି, 11 ଜନ୍ମ ହୋଇଲି ଅର୍କକ୍ଷେତ୍ରେ ଅର୍ଜି। ପିତା ନାରାୟଣ ମାତା ଦେବକୀ ମୋର, ମୋର ନାମ ଆଠ ଆଠ ଜାଣିଥା ନିକର। ପୂର୍ବର ହେତୁରୁ ଜ୍ଞାନ ହୋଇଲା ପ୍ରକାଶ, କପିଳ ଦାସ ଯେ ଗୁରୁ ଜାଣିଥା ଅବଶ୍ୟ। ମନ୍ତ୍ର ଅଣାକ୍ଷର ପୁଣି ସପ୍ତ ଏକାକ୍ଷର, ସମାଧି ଯେ ବ୍ରହ୍ମତତ୍ତ୍ୱ ସାଧିଲି ଶରୀର। ଅପାଲଟ ଅଙ୍ଗ ମୋର ପାଲଟିଣ ଗଲା, କୃଷ୍ଣ ଚତୁର୍ଦ୍ଦଶୀରେ ଯେ ମୋ ଦେହ ହଜିଲା। ଦେହକୁ ହଜାଇବାର ଜନ୍ମ ହେଲି ମୁହିଁ, କେନ୍ଦ୍ରାପଡ଼ା ଚକଡ଼ା ଯେ ପୂର୍ବେ ଗୋଳ ହୋଇ। ପିତା ସାରଙ୍ଗ ମାତା ଯେ ଚମ୍ପାବତୀ ଜାଣ, ଓଡ଼ କୂଳେ ଜନ୍ମ ମୋର ସେ ବ୍ରହ୍ମପୁର। ବ୍ରହ୍ମପୁର କଥା କୁହାଯାଇଛି। ମଧୁସାଗର ତୀରରେ ନିବାସ ମୋହର, ଅଷ୍ଟମ ଗର୍ଭକୁ ମୋର ଜନ୍ମଟି ପ୍ରମାଣ। ସେ ମଧୁସାଗର ମହିମା କି କହିବି ମୁହିଁ, ମଧୁବାରେଣୀ ପଡ଼ଇ ଚୈତ୍ରରେ ତହିଁ। ମଧୁବାରେଣୀ ବୁଡ଼ ଚୈତ୍ରରେ ପଡ଼େ। ଏ ଗୁପ୍ତ ତତ୍ତ୍ୱ କଥା ସାଧୁ ଜାଣିଛନ୍ତି, କଳିଗୁଳ ଉତ୍ପାତ କହଇ ଅଚ୍ୟୁତି। ଗୃହକର୍ମ ପତ୍ନୀ ପାଶେ ପୁତ୍ର ଦାନ କରି, ସଂସାର ଛାଡ଼ିଲି ମୁଁ ଯେ ନିଜ ନାମ ସ୍ମରି। ଋଷିକୁଲ୍ୟା ନଦୀ କୂଳ ପୂର୍ଣ୍ଣାନନ୍ଦ ମଠ, ତତ୍ତ୍ୱଜ୍ଞାନ ଉପଦେଶ ନେଲି ତାର ପାଶ। ଋଷିକୁଲ୍ୟା ଗଞ୍ଜାମ। ପୂର୍ବଜନ୍ମ କର୍ମଫଳେ ସଖା ଯେ ମୋହର, ମଧ୍ୟମ ସଖା ଅଟଇ ଜାଣିଥା ନିକର। ମହାଶକ୍ତି ରହିଅଛି ଧ୍ରୁବ ପାଶର, ପରୀକ୍ଷା କରିବ ଭକ୍ତ ଅପାରୁ ଅପାର। ଯେଉଁମାନେ ଗଞ୍ଜାମ କଥା କହୁଥିଲେ, ସେ ଗଞ୍ଜାମର ସେଇଠି ଋଷିକୁଲ୍ୟା ନଦୀ ପାଖରେ ଏଇସବୁ ଜିନିଷମାନ ସବୁ କୁହାହେଇଛି। ବ୍ରହ୍ମପୁର କଥା ବି ଏଇଠି କୁହାହେଇଛି। ୟାକୁ ଆପଣ ଠିକ୍ସେ ପଢ଼ି ନେବେ।
ଜୋବରା କାଳିଆ ବୋଦା ଘାଟି ସ୍ଥାନ ଜାଣ, କୋଠ ଦଳର ପରୀକ୍ଷା ଧୁରୁବ ପାଷେଣ। ଗୁପ୍ତ ବେଶେ ବୁଲୁଛନ୍ତି ନ ଚିହ୍ନନ୍ତି କେହି, ଭକତ ନାରଣ ବାନା ହୃଦୟ ଅଛି ଧାଇ। ସୁଶାନ୍ତ ସୁଧୀର ସେହି ଗରିଷ୍ଠ ଭକତ, ମସ୍ତକେ ପାଗ ବାନ୍ଧିବ ଜାଣିଥା ଅବଶ୍ୟ। ବହୁତ ମାୟାବୀ ଅଟେ ମାୟା ଅଗୋଚର, ସୁବଳ ଦାସ ଚିହ୍ନିଛି ତାର କଳେବର। ବୃଦ୍ଧାଙ୍ଗ ଯୁବା ହେବ ନିକଟରେ ଜାଣ, ଜୋବରା ପରୀକ୍ଷା ହେବ ନିକଟ ପ୍ରମାଣ। କୋଠ ଦଳର ଅଟଇ ସେହି ଅଧିକାରୀ, 64 ସହସ୍ର ଭକ୍ତଲୀଳା ମଧ୍ୟରେ ବିହରି। ନିନ୍ଦା ପ୍ରଶଂସାକୁ ସେହି ନ କରେ ଖାତର, ଅତୀବ ଟାଣୁଆ ହୃଦୟ ଭୟ ନାହିଁ ତାର। ମହତ ପରୀକ୍ଷାଟି ତା ହାତରେ ଅଛି, ତେଣୁ ମାୟା ରୂପ ଧରି ଭକତ ଖୋଜୁଛି। ନିର୍ବିକଳ୍ପ ତତ୍ତ୍ୱଜ୍ଞାନ କୋଠ ଦଳ ଜାଣ, ଧୁରୁବ ଅଟଇ ଜାଣ ସେ ଦଳ ଭିଆଣ। କାଳିଆ ଘାଇ ଜୋବରା ଉଛୁଳି ପଡ଼ିବ, ମାୟା ଲୀଳା ଗୋଟି ତହିଁ ସେଠାରେ ହେବ। ଅଚ୍ୟୁତି କହଇ ରାମ ମନେ ହେତୁ କର, ଟାଣୁଆ ଭକତ ମୋର ନାମ ମାତ୍ର ସାର। ଗୋଟି ଗୋଟି କରି ସେହି ପରୀକ୍ଷା ଯେ ନେବ, ଦୟାମାୟା ସେ ବେଳରେ ହୃଦୟରେ ନଥିବ। ଠିକଣା ବେଳରେ ସର୍ବେ ପଡ଼ିବେଟି ଧରା, ଜ୍ଞାନ ନ କହିଣ ସେହି ହୋଇବେ ଘାବରା। କଳିରେ କୋଠଧନର ପରୀକ୍ଷା ସରିବ, ଅନନ୍ତ ଯୁଗ ହୋଇବ ନୟନେ ଦେଖିବ। ଏ ଅଟଇ ଗୁପ୍ତ କଥା ଜନ୍ମ ବିବରଣ, ନ କହିବୁ କାହା ଆଗେ ଛୁଇଁତା ଚରଣ। ମୂରୁଖ ଅଜ୍ଞାନୀ ଆଗେ ନ କର ପ୍ରକାଶ, ଚକଡା ମଡ଼ାଣ କହେ ପାମର ଅଚ୍ୟୁତ। ଉତ୍ତମ ଶିଷ୍ୟରେ ବାବୁ ଏ ଗ୍ରନ୍ଥ ପ୍ରକାଶ, ଦାନ ଦକ୍ଷିଣାରେ ପୂଜା କରିବୁ ଅବଶ୍ୟ। ଡାକିଦେଲାଣି କାଳିଆ ବୋଦା ଯେ ଜୋବରା, କହଇ ଦିନ ଅଚ୍ୟୁତି କୋଠ ଦଳ ଧରା। ହେ ପ୍ରଭୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ରକ୍ଷା କର। 22 ପରାର୍ଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥ ଅଚ୍ୟୁତାନନ୍ଦ ଦାସ ନେମାଳ। ଶୁଣ ରାମଚନ୍ଦ୍ର ଚକଡା ମଡ଼ାଣ, ମୂର୍ଖକୁ କହିବୁ ନାହିଁ। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ ଶ୍ରୀଗୁରୁ ଚରଣ ଧ୍ୟାଇ। ଗୁରୁ ନିରାକାର ସର୍ବଶକ୍ତିଧର, ପରମ ବ୍ରହ୍ମ ଏକାକ୍ଷର। ଲୟାଙ୍ଗ ସୂତରେ ଭକତି ମାର୍ଗରେ ପ୍ରଣାମ ଶପଥ ବାର। ଘୋର କଳିକାଳ ଅଜ୍ଞାନୀ ପ୍ରବଳ, ଦୟା ଧର୍ମ ନ ରହିବ। ମହାଭାରତର ଲଢ଼ାଇ ଲାଗିବ, କଟକ ସହର ଯିବ। ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜର ଗଡ଼ଖାଇ। ଉରାଳି ଠାବରୁ ମଞ୍ଚେଶ୍ୱର ଯାଏଁ ଭୂମିକମ୍ପ ହେବ ତହିଁ। ଗୁପ୍ତେ ଅଛି ମଠ ସ୍ଥାନେ ରାଣୀହାଟ ଚଉଛକି ରାସ୍ତା ଜାଣ। ଜଗନ୍ନାଥପୁର ଆବୁଆ ବଟରେ ହୋଇବ ପ୍ରକାଣ୍ଡ ରଣ। ଗୋଡ଼ା ଗୋଡ଼ି ଭକ୍ତ ଅଛନ୍ତି ସେଠାରେ ପଟିକୁ ଅନା। ବୁଢ଼ା ଲିଙ୍ଗଠାରେ ଭକ୍ତ ମେଳ ହେବେ ଉଡ଼ିବ ଅନନ୍ତ ବାନା। ନାମ ବଂଶୀଧର ଅକର୍ମ ବ୍ୟବହାର କ୍ରିୟା କର୍ମ ତାର ନାହିଁ। ଜୋବରା ଘାଟର ତିନି ଫାଟକରେ ଖସି ନ ଯିବଟି ସେହି। ତିନିକୁ ଥୋଇବୁ ନବରେ ଗୁଣିବୁ ଏକ ମିଶାଇବୁ ତହିଁ। ବାନା ନିନ୍ଦା ହେବ ନର୍କରେ ପଡ଼ିବ ଦିନ ଅଚ୍ୟୁତି ଦେଖା ନାହିଁ। ତିନିକି ଥୋଇବୁ ନଅରେ ଗୁଣିବୁ, ନଅ ତିରି 27, ଏକ ମିଶେଇବୁ 28 ଅଙ୍କ। ଜଣେ କମେଣ୍ଟରେ ଦେଇଛନ୍ତି ଯେଉଁ 29 ଅଙ୍କ ଏଇଟା ହେଉଛି ବଳଦେବଜୀଉଙ୍କ ଅଙ୍କ ନା କ'ଣ ନା କ'ଣ ଦେଇଛନ୍ତି। ହଁ, ହେଇଥିବ। ଅଙ୍କ ବହୁତ ପ୍ରକାର ଅଙ୍କ ଅଛି, ତେଣୁ କେଉଁ ଅଙ୍କ କଥା ସେ କହିଛନ୍ତି? କାରଣ ସେ କହିଛନ୍ତି ଯେ ଏଇ ଯେଉଁ ସାଲ ଏଗୁଡ଼ା ସବୁ ଗୁପ୍ତ ରହିବ, ମସିହାଟା ଚାଲିବ। ତେଣୁକରି ସିଏ ଯଦି ଇଙ୍ଗିତ ମାନେ ଠାରରେ କହିଥିବେ, ଅଙ୍କକୁ ମାନେ ଲିଙ୍କ କରିଥିବେ ମସିହା ସହିତ, ସେଇଟା ବି ଦେଖିବାକୁ ପଡ଼ିବ। ଖାନ ନଗର ମଶାଣି ମଧ୍ୟରୁ ଲୀଳା ଆଦ୍ୟରେ ପ୍ରକାଶ। ଶ୍ମଶାନ କାଳୀ ଯେ ସେଠାରେ ଅଛନ୍ତି ଲୀଳା କରିବ ଅବଶ୍ୟ। ଡଗରପଡ଼ାର ବୀର ହନୁମାନ ତିନି ରଡ଼ି ତହିଁ ଦବ। ଭୁଆଶୁଣୀ ଠାରୁ ଜଟଣୀ ପର୍ଯ୍ୟନ୍ତ ମହାସମର ଲାଗିବ। ଜଟଣୀ ଲୋକ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଲୋକ ବି ଏଇ ଜିନିଷ ବି ସବୁ ଜାଣିଥାନ୍ତୁ। ଭୈରବୀ ଜଗି ଅଛି ଗୁଆଳିପୁରର ଧନ ରହିଛି ଅପାର। ଲିମ୍ବ ବୃକ୍ଷ ମୂଳେ ଲୀଳା ପ୍ରକାଶିବ ମାନବକୁ ଅଗୋଚର। ରଘୁନାଥପୁରେ ହଇଜା ଲାଗିବ ମରିବେ ବହୁତ ଲୋକ। ବୃକ୍ଷରୁ ମଲାଙ୍ଗ ଯେବେ ଝଡ଼ିବ କୋଟକଣା ଗ୍ରାମ ଧ୍ୱଂସ। କୋଟକଣା ଗ୍ରାମ ସେତେବେଳେ ଧ୍ୱଂସ ହେବ ଯେତେବେଳେ ବୃକ୍ଷରୁ ମଲାଙ୍ଗ ଝଡ଼ିବ। ମଲାଙ୍ଗ ମାନେ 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 ଦୁଇଟା ମଲାଙ୍ଗ ମାନେ କ'ଣ? ମଲାଙ୍ଗ ଗୋଟା ଗଛ, ନିର୍ମୂଳି ଗଛ ଟାଇପ୍ର। ସେଇଠାରୁ ରାମ ପରାଶର ଋଷି ପ୍ରାଚୀ ତଟରେ ଅଛନ୍ତି। ଅଣ ସାଧନାକୁ ହୃଦୟରେ ଧରିଣ ଯୋଗ ଅଭ୍ୟାସ କରନ୍ତି। ଲଳିତଗିରିରୁ ଚଣ୍ଡିଖୋଲ ଯାଏଁ ଆବର ବଳି ପାହାଡ଼। ସୁନାଝରା କୂଳେ ଅବଢ଼ା ହୋଇବ ଦେଖିବୁ ବେନି ନେତ୍ରର। ଭକ୍ତ ଅନୁସରି ନୀଳଗିରିପୁର କୁଣ୍ଢାଇ ଉତ୍ତର। ଚାରି ଭକ୍ତ ତହିଁ ଗୁପ୍ତରେ ଅଛନ୍ତି ଲୀଳା ହୋଇବ ପ୍ରଚାର। ଜଗମୋହନରେ ଅଛନ୍ତି ଦୁଇ ଜଣ କଳ୍ପ ବଟମୂଳେ ଦୁଇ। ରୋହିଣୀ କୁଣ୍ଡର ଉତ୍ତର ପାଖରେ ଏକ ଅନ୍ଧଭକ୍ତ ରହିଛନ୍ତି। ରୋହିଣୀ କୁଣ୍ଡର ଗୋଟେ ଉତ୍ତର ପାଖରେ, ଉତ୍ତର ଦିଗରେ ଏକ ଅନ୍ଧଭକ୍ତ ଅଛନ୍ତି। ସେଇଟା ଆପଣ ଦେଖି ଯଦି ପୁରୀ ଲୋକ ଯଦି ଜାଣିପାରିବେ। ଶ୍ୱେତ ଗଙ୍ଗା କୂଳେ, ଶ୍ୱେତଗଙ୍ଗା ଏପଟ ଦକ୍ଷିଣ ଦିଗରେ, ପୁରୀ ମନ୍ଦିର ଦକ୍ଷିଣ ଦିଗରେ ଶ୍ମଶାନ କାଳିଆ ପାଖାପାଖି ଶ୍ୱେତଗଙ୍ଗା ଅଛି। ଶ୍ୱେତଗଙ୍ଗା କୂଳେ ମହାନଦୀ ଠାରେ 11 ଭକ୍ତ ରହିଲେ। ହେରା ହେରା ଗୋହିରୀରେ ସଂଗ୍ରାମ ଲାଗିବ, ରକ୍ତ ବହିବ ସତ୍ୱରେ। ପଟିଆ ମନ୍ଦିର ନିକଟରେ ପାଞ୍ଚ ଭକତ ଅଛନ୍ତି ଗୁପ୍ତର। ବାଲିସାହି ଗ୍ରାମେ ଏକ ଭକତ ଅଛି, ଗୋବିନ୍ଦ ନାମଟି ତାର। ବାଲିସାହି ଗ୍ରାମ କେଉଁଠି ଅଛି ସେଠି ଜାଣିବେ। ବଳଗଣ୍ଡି ବାଲିସାହି ବୋଧେ ପୁରୀରେ ଅଛି।
ବଳଗଣ୍ଡିଠାରେ 2 ଯେ ରହିଲେ, ଲକ୍ଷ୍ମୀ ମନ୍ଦିରରେ 3, ଲକ୍ଷ୍ମୀଙ୍କ ମନ୍ଦିରରେ 3 ଜଣ ଭକ୍ତ ଅଛନ୍ତି। ବଳଗଣ୍ଡିଠାରେ 2 ଜଣ ଭକ୍ତ ଅଛନ୍ତି। ସ୍ୱର୍ଗ ଦ୍ୱାରରେ 7ଟା ଭକ୍ତ ଅଛନ୍ତି, ସେ ବ୍ରହ୍ମଜ୍ଞାନୀ ସେମାନେ। 18 ନଳାରେ ଗିରିଧାରୀ ଅଛନ୍ତି। ବାଟ ମଙ୍ଗଳାରେ 8, ବାଟ ମଙ୍ଗଳା ଠେଇ 8 ଜଣ ଭକ୍ତ ଅଛନ୍ତି। 18 ନଳାରେ ଗିରିଧାରୀ ବୋଲି ଜଣେ ଭକ୍ତ ଅଛନ୍ତି। 18 ନଳା ପୁରୀ ଲୋକ ଦେଖିଦିଅନ୍ତୁ। ଛତା ମଠ ମଧ୍ୟ ଗୋଟିଏ ଭକ୍ତ, ନାମ ବ୍ରହ୍ମରେ ଗରିଷ୍ଠ। ଛତା ମଠରେ, ପୁରୀର ବଡ଼ ଛତା ମଠ, ସାନ ଛତା ମଠ ଏମିତି କ'ଣ ଅଛି, ସେଠି ଛତା ମଠରେ ଜଣେ ଭକ୍ତ ଅଛନ୍ତି। ନୀଳଚକ୍ର ଧାଇ ବୁଲା ବୈଷ୍ଣବ ଛଦ୍ମ ବେଶରେ ବୁଲନ୍ତି, ଠିକଣା ବେଳାରେ ଧରା ପଡ଼ିଯିବ କହି ଦିନ ଅଚ୍ୟୁତି। ପଦ୍ମ ଭକ୍ତଙ୍କର ଗୋଳ ଯେ ଚହଳ, ରତ୍ନ ଭଟ୍ଟଠାରେ ହେବ ଜୋବରା କାଳିଆ ବୋଦା ସେହିବେଳେ ଶୂନ୍ୟ ଶବଦ ହୋଇବ, ମହି ଦୁଲୁକିବ କଟକ ଯେ ଯିବ, ବେଳ ହେଲାଣି ନିକଟ ଗୁପ୍ତେ ପଠାଇବ ନାଗ ମଠେ ପୁଣି ଚଣ୍ଡୀ ଚାମୁଣ୍ଡାଙ୍କ ମେଳ। ଦ୍ୱାପର ଯୁଗରୁ ଚଣ୍ଡୀମାନେ ସବୁ ଉପବାସ ରହିଛନ୍ତି, କଳିରେ ରକତ ପିଇ ହେବେ ଶାନ୍ତି କହଇ ଦିନ ଅଚ୍ୟୁତି। ହେଲା ହେଲା ବୋଲି ହୁରି ପଡ଼ୁଥିବ, ହେବ କେହି ନ ଜାଣିବେ, ମୁକ୍ତି ଯୁଦ୍ଧ ହେବ କାଳିଆ ବୋଦାରେ ଅନ୍ତ କେହି ନ ପାଇବେ। ଶୁଣ ରାମଦାସ ଗୁରୁ ମନ୍ତ୍ର ଘୋଷ, କଳି କଳୁଷ ନାଶନ, ନେମାଳ ବଟକୁ ଲୟ ଲଗାଇଣ କହି ଅଚ୍ୟୁତି ଦିନ। 772 ଚକଡା ମଡ଼ାଣ ସାରସ୍ୱତ ଗ୍ରନ୍ଥ ହେଇ 1,85,000 ଗ୍ରନ୍ଥର ଉପରେ ତତେ ମୁଁ ଦେଲି ବୁଝାଇ। ଆହୁରି ରହିଲା ପଲକ ପଡ଼ିଲା, କାଲିକି କହିବି ରାମ। ବଟପୁଟ ଧାଇ ପାମର ଅଚ୍ୟୁତି ଖେଦା କରାଇ ପ୍ରମାଣ ବକ୍ଷାଣ ବଖାଣ। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ, ମୂର୍ଖଙ୍କୁ କହିବୁ ନାହିଁ। କରିଲେ ପ୍ରକାଶ କୁମ୍ଭୀ ପାକେ ବାସ ଦିନ ଅଚ୍ୟୁତି କହଇ। ଶ୍ରୀ ଶ୍ରୀ ଅଚ୍ୟୁତାୟ ନମଃ। ଗୁରୁ ଭରସା। ଓମ୍ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ନମଃ। ଘୋର କଳି ଯୁଗରୁ ଉଦ୍ଧାର ନିମିତ୍ତ ମହାପୁରୁଷମାନଙ୍କ ମହତ ବାଣୀ ସର୍ବମୁଖେ ପ୍ରଚାରିତ ହେବା ମହତ ଉଦ୍ଦେଶ୍ୟ। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ। ଗୁପତ ଖେଳ ଲାଗିଛି ଦିନ ଅଚ୍ୟୁତି ଯେ ଖୋଜି ବୁଲୁଛି, ସେ ଭକ୍ତ ସେହି ଭକ୍ତଙ୍କୁ ଖୋଜୁଅଛି ଦିନ ଅଚ୍ୟୁତି କହଇ। ଦୁର୍ଭିକ୍ଷ ମଡ଼କ ଆସଇ ଧାଇଁ, ଗୁରୁ ପାଦ ଧର ତୁହି। ଟୋକା ଅଚ୍ୟୁତିର ବୋଲ ଟଳିବ କି, ପୃଥିବୀ ହେଲେ ଦିଫାଳ, ଟାହି ଟାପରାରେ ମେଳ। ଆଣ୍ଟେ କହଇ ଅଚ୍ୟୁତ ଅଣାକ୍ଷର, ମନ୍ତ୍ର ହୃଦୟରେ ଘୋଷ, ଜୋବରା ଲୀଳା ପ୍ରକାଶ। ଟିକେ ଅଚ୍ୟୁତି କହଇ ଠ ତିନି ବାମେ ଦୁଇକୁ ଥୋଇ। ଠ ତିନି ବାମେ, ତିନିଟା ଠ ମାନେ ତିନିଟା ଶୂନ, ତାର ବାମପଟେ ଦୁଇ, 2000। ଠିକଣା ବୁଝିବୁ ତୁମେ, 2000 ମସିହା ପଳେଇଲି। ଡାକି କହଇ ଅଚ୍ୟୁତ 28 ଧୂମ କେତୁ ଉଦିତ। 28, 28 ମାନେ 28 ଅଙ୍କ। ଏଇ ଅଙ୍କ ମହାରାଜ ଆମ ଗଜପତିଙ୍କ ଅଙ୍କ ଅଲରେଡ଼ି ଏଇଟା 65 ଚାଲିଛି, ସେମିତି 28 ଅଙ୍କ ଅଲରେଡ଼ି ପଳେଇଲାଣି। ଯେ 28 ଅଙ୍କ ଆଉ କାହା ଅଙ୍କ ଯଦି ଦେବ ଅଙ୍କ ହେଇଥିବ କି ସାଧୁ ସମାଜର ଅଙ୍କ ହେଇଥିବ କି ଦିଲ୍ଲୀ ସ୍ୱରା ଅବ୍ଦଙ୍କର ଅଙ୍କ ହେଇଥିବ କି କଲିକତା ସ୍ୱରା ଅବ୍ଦ, କି ବହୁତ ପ୍ରକାର ଅଙ୍କ ଅଛି, କେଉଁ ଅଙ୍କ ହେଇଥିବ କି 28 ମସିହା ବି କଥା କହିପାରନ୍ତି, ସେମିତି କହିହେବନି। କାରଣ ସେ ବାରମ୍ବାର କହିଛନ୍ତି ସାଲ ଏରା ସବୁ ଗୁପ୍ତ ରହିଯିବ, ମସିହାଟି ଚାଲିବ। ଠିକ୍ କଥା, ମସିହା ଚାଲିଛି, ଆଉ ସେଗୁଡ଼ା କେହି ପଚାରୁନାହାନ୍ତି ସାଲ କି କ'ଣ। ଅଚ୍ୟୁତ କହଇ ଶୁଣ ଅଣରୂପ, ବ୍ରହ୍ମ କର ଧିଆନ, ସେସବୁ ସେବୁଥା ଗୁରୁ ଚରଣ। ହେରା ଗହୁରି ମୁଣ୍ଡର ହାଣିଦେବ ସବୁ ମେଳଛ ପଲ, ଅଚ୍ୟୁତ ହେବ ପାଗଳ କ୍ଷମେ ଅଚ୍ୟୁତ ଅଚ୍ୟୁତି କହି। ଖୋରଧା ଗଡ଼ରେ ଯୁଦ୍ଧ ଯେ ହୋଇ ଏକାକ୍ଷର ଧାଇ। ଖୋର୍ଦ୍ଧା ଗଡ଼ରେ ଯୁଦ୍ଧ ହେଇଛି, ଆମର ଖୋର୍ଦ୍ଧା ଗଡ଼ରେ କ'ଣ ଯୁଦ୍ଧ ହେଇନି? ଆମର ଯେଉଁ ପାଇକମାନଙ୍କର ପାଇକ ରେବେଲିୟନ ଯେତେବେଳେ ହେଇଥିଲା, ପାଇକମାନଙ୍କର ସେତେବେଳେ ହେଇଥିଲା 1803 ନା କ'ଣ ସେତେବେଳେ ହେଇଥିଲା। 1857 ସିପାହୀ ବିଦ୍ରୋହ ପୂର୍ବରୁ ଆମର ପାଇକ ରେବେଲିୟନ ହେଇଥିଲା ଖୋର୍ଦ୍ଧା ଗଡ଼ରେ। ସେ କଥା ବି ହେଇଥାଇପାରେ, ସେଇଟା କେଉଁ ସେତେବେଳେ କେଉଁ ଅଙ୍କ ଚାଲିଥିବ, ସେ ଅଙ୍କ ହିସାବ କଲେ ଯଦି ସେବେ ହେଇଥିବ। କାରଣ ଏଇ ସବୁ ଯାହା ବି ଲେଖା ହେଇଛି ମାନେ ଏଇ ଆଗକୁ ଘଟିବ ତାର କିଛି ମାନେ ନାହିଁ, କିଛି ଘଟି ଯାଇଛି ସେଇଟା ବି ଆମକୁ ଇଏ କରିବାକୁ ପଡ଼ିବ। ଅଣାକ୍ଷର ମନ୍ତ୍ର ଧର କହି ଅଚ୍ୟୁତି ହୋଇବୁ ପାର, ଗୁରୁପାଦ ଅନୁସର ଶୂନ୍ୟକୁ ତୁ ଅନା। ଠିକେ ଅଚ୍ୟୁତି ଯେ କର ଭାବନା, ଠାରକୁ ବୁଝିବୁ ସିନା। ଅଜପା ସୂତ୍ରକୁ ଧର ହେଦ ରହିଲେ ତୁ ହେବୁ ଅମର। ଅଚ୍ୟୁତଙ୍କ ଦୀକ୍ଷା ଧର ଥୟ ନ ପଡ଼ିବେ କେହି, ଥିରି ପାଟଣାରେ ଗୋଳ ହେବ ଇ ଥିରି ଭାବେ ଥିବୁ ରହି। ନେମାଳ ବଟରୁ ଧ୍ୟାନ ନଳିନ ବନ ଯେ ଅଛି ପ୍ରମାଣ, ଲୀଳା ଲାଗିଯିବ ଜାଣ। ଚିତ୍ରୋତ୍ପଳା ଉତ୍ତରରେ ଭଗବତୀ ଦେବୀ ଅଛି ଗୁପ୍ତରେ, ମୋଡ଼ି ଖାଇବ ପାପିରେ। ମଣିବେଦୀ ସ୍ଥାନ ଅପଡ଼ା ଭୂମି ଯେ ଜାଣ, ଲୀଳା ପ୍ରକାଶିବ ପୁଣ। ଏ ଅଟଇ କଳି ଲୀଳା ଦାନ ଅଚ୍ୟୁତି ଯେ ମୋତେ କହିଲା, ବେଳ ଆଖର ହୋଇଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଏବଂ ସବୁ ବିବରଣୀ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟରୁ ଶୁଭକାମନା, ଶୁଭେଚ୍ଛା। ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।